ଦିଲ୍ଲୀ ବିମାନ ବନ୍ଦରରେ ଜଣେ ବ୍ୟକ୍ତିଙ୍କଠାରୁ 28 କୋଟି ଟଙ୍କାର ହାତ ଘଣ୍ଟା ଜବତ କରାଯାଇଥିବା ବେଳେ କେବଳ ଗୋଟିଏ ଘଣ୍ଟାର ମୂଲ୍ୟ 27 କୋଟି। ଲକ୍ଜୁରୀ ଜିନିଷ ସ୍ମଗଲିଂ ଅଭିଯୋଗରେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିମାନ ବନ୍ଦରରେ କଷ୍ଟମ ଜବତ କରିବାରେ ଏହା ହେଉଛି ସର୍ବାଧିକ ମୂଲ୍ୟର ସାମଗ୍ରୀ। ବ୍ୟକ୍ତି ଜଣକ ନିଜର ଲଗେଜରେ ସାତଟି ଦାମିକିଆ ଘଣ୍ଟା ଆଣୁଥିଲେ। ସେ ମଧ୍ୟରୁ ଗୋଟିଏ ସୁନାରେ ତିଆରି ଏବଂ ଏଥିରେ ହୀରା ଖଚିତ ହୋଇଛି। ଏହାର ମୂଲ୍ୟ ପାଖାପାଖି 60 କିଲୋ ସୁନା ସହିତ ସମାନ ବୋଲି କଷ୍ଟମ ଅଧିକାରୀ ପ୍ରକାଶ କରିଛନ୍ତି। ସେହିପରି ସମ୍ପୃକ୍ତ ବ୍ୟକ୍ତିଙ୍କର ଗୋଟିଏ ଆଇଫୋନ୍ ମଧ୍ୟ ଜବତ ହୋଇଛି। ସେପଟେ ମୁମ୍ବାଇ ଏୟାରପୋର୍ଟରୁ 16 କିଲୋ ଡ୍ରଗ୍ସ ଜବତ କରିଛି Directorate of Revenue Intelligence, DRI। Mumbai ବିମାନବନ୍ଦରରୁ ଜଣେ ଚୋରା ଚାଲାଣକାରୀଙ୍କଠାରୁ ଏହି ଡ୍ରଗ୍ ଜବତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ପ୍ରାୟ 80 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହାକୁ ବିଦେଶରୁ ମୁମ୍ବାଇ ଅଣାଯାଇ ଦିଲ୍ଲୀ ନିଆଯାଉଥିଲା। ଗତ 1 ତାରିଖରେ ମୁମ୍ବାଇର ୱାସିରୁ 198 କିଲୋ ଡ୍ରଗ୍ସ ଏବଂ 9 କିଲୋଗ୍ରାମ କୋକେନ୍ ଜବତ କରାଯାଇଥିଲା, ଯାହାର ମୂଲ୍ୟ 1476 କୋଟି।